ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଇନଫର୍ମେସନ୍ଟି ସେମାନଙ୍କର ସହାୟତା ପ୍ରଦାନ କରିପାରେ। ଏବଂ କହି ରଖିବୁ, ଆମେ ସର୍ବଦା teacher oriented, educational oriented, teacher recruitment oriented ଏବଂ ଟ୍ରେନିଂ ଓରିଏଣ୍ଟେଡ୍ ଲାଟେଷ୍ଟ ଅପଡ଼େଟ୍ସ ସବୁବେଳେ ଅପଲୋଡ଼ କରିବା ପାଇଁ ସର୍ବପ୍ରଥମେ ଚେଷ୍ଟା କରିଥାଉ। ତ ନିଶ୍ଚିତ ଭାବେ ରହିଛି, ଦେଖିବା ପ୍ରଥମ ଅପଡ଼େଟ୍ ଆଜିର କ'ଣ ରହିଛି। ତ ଦେଖନ୍ତୁ, ଆସନ୍ତା ଶିକ୍ଷାବର୍ଷରୁ ସବୁ ଆଦର୍ଶ ବିଦ୍ୟାଳୟର ହଷ୍ଟେଲ ସୁଦୃଢ଼ ହେବ ଭିତ୍ତିଭୂମି। ମନରେଗା ଯୋଜନାରେ ତ୍ୱରାନ୍ୱିତ ହେବ ନିର୍ମାଣ କାର୍ଯ୍ୟ। 400 କୋଟି ବ୍ୟୟରେ ତିଆରି ହେବ ସ୍ମାର୍ଟ କମ୍ପ୍ୟୁଟର ଲ୍ୟାବ୍। ତ ନିଶ୍ଚିତ ଭାବେ ଯେତିକି ଆଦର୍ଶ ବିଦ୍ୟାଳୟ ରହିଛି, ସବୁଠି ସ୍ମାର୍ଟ କମ୍ପ୍ୟୁଟର ଲ୍ୟାବ୍ ତିଆରି ହେବ। ମନରେଗା ଯୋଜନାରେ ନିର୍ମାଣ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବ ଏବଂ ଏହାକୁ ମଧ୍ୟ ୟୁଟ୍ୟୁବ୍ ସହିତ ଯୋଡ଼ିବା ପାଇଁ ପ୍ରୟାସ ଚାଲିଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି କ'ଣ ଅଛି। ତ ଇଏ ରହିଛି District Education Officer, Sundargarh, letter number 1977, dated 14/2/21, to all BEO of Sundargarh district, the headmaster, all types of high schools of Sundargarh district ରହିଛି। ସବଜେକ୍ଟ ରହିଛି closure of schools on 15/2 and 16/2. Sir, the school will remain closed for 2 days, that is on 15/2 and 16/2/21, on account of Odisha Bandh and Saraswati Puja respectively. ତ ନିଶ୍ଚିତ ଭାବେ ଏଇଟା ଗୋଟେ ଅଫିସିଆଲ ଚିଠି ଆସିଛି, ଆଉ ଯେଉଁଟାକି ଶିକ୍ଷକମାନଙ୍କୁ ଜଣାଇ ଦିଆଯାଇଛି ଯେ 2 ଦିନ ବର୍ତ୍ତମାନ ରହୁଛି ଛୁଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ପାଖରୁ ଆସିଛି ନୋଟିଫିକେସନ୍ ଟ୍ୱିଟର ଆକାଉଣ୍ଟରେ। All higher educational institution of Odisha coming under Higher Education Department of Government of Odisha, government as well as non government, will remain closed tomorrow for 15/2/21. ସେ ମଧ୍ୟ ନୋଟିଫିକେସନ୍ ଜାରି କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗୁଣାତ୍ମକ ଶିକ୍ଷା ପାଇଁ ନୂଆ ଯୋଜନା ତ ରହି ଦେଖନ୍ତୁ, ଅଦଳ ବଦଳ ହୋଇ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ତ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି ବର୍ତ୍ତମାନ। ପଞ୍ଚାୟତରେ ପ୍ରଧାନ ଶିକ୍ଷକ ହେବେ କ୍ଲଷ୍ଟର ମୁଖ୍ୟ, ମିଳିବ ଆର୍ଥିକ ପ୍ରଶାସନିକ କ୍ଷମତା। ଆଦର୍ଶ ବିଦ୍ୟାଳୟ ବିଦ୍ୟାର୍ଥୀଙ୍କୁ ମିଳିବ ଯାତାୟାତ ଖର୍ଚ୍ଚ। ଆଉଟସୋର୍ସିଂରେ ନିଯୁକ୍ତ ହେବେ ଜଗୁଆଳି ଏବଂ ସଫେଇ କର୍ମଚାରୀ। ଭୁବନେଶ୍ୱର, ଏଣିକି ପ୍ରଧାନ ଶିକ୍ଷକଙ୍କୁ ମିଳିବ ଆର୍ଥିକ ଓ ପ୍ରଶାସନିକ କ୍ଷମତା। ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏହି କ୍ଷମତା ମିଳିବ। ପ୍ରତି ପଞ୍ଚାୟତରେ ଜଣେ ପ୍ରଧାନ ଶିକ୍ଷକଙ୍କୁ କ୍ଲଷ୍ଟର ମୁଖ୍ୟ ଭାବେ ଦାୟିତ୍ୱ ଦିଆଯିବ। ଏହାଦ୍ୱାରା ସେହି ପଞ୍ଚାୟତରେ ଥିବା ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଛୁଟି ଦରଖାସ୍ତ ହେଉ କିମ୍ବା ଅନ୍ୟ ପ୍ରଶାସନିକ କାମ ପାଇଁ ଆଉ ବିଇଓ କାର୍ଯ୍ୟାଳୟକୁ ଯିବେ ନାହିଁ। ସମ୍ପୃକ୍ତ ପଞ୍ଚାୟତରେ କ୍ଲଷ୍ଟର ମୁଖ୍ୟ ପ୍ରଧାନ ଶିକ୍ଷକ ପଞ୍ଚାୟତରେ ଥିବା ସମସ୍ତ ସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଶାସନିକ କାର୍ଯ୍ୟ ମଧ୍ୟ ତୁଲାଇବେ। ଏଭଳି ଯୋଜନାକୁ ରାଜ୍ୟ ସରକାର ସବୁଜ ସଂକେତ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏନେଇ ଘୋଷଣା କରାଯିବା ସହ ସ୍ୱତନ୍ତ୍ର ନିୟମାବଳୀ ପ୍ରକାଶ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାର୍ଥୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ସହ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ମୁଖ୍ୟତଃ ସ୍କୁଲ ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ଲକ୍ଷ୍ୟ କରାଯାଇଛି। ଏହି କ୍ରମରେ ପଞ୍ଚାୟତ ସ୍ତରରେ କ୍ଲଷ୍ଟର ମୁଖ୍ୟ ଭାବେ ସେହି ପଞ୍ଚାୟତର ସରକାରୀ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯିବ। ପଞ୍ଚାୟତ ସ୍ତରରେ ବରିଷ୍ଠତା ଭିତ୍ତିରେ କ୍ଲଷ୍ଟର ମୁଖ୍ୟ ବଛାଯିବା ସହ ତାଙ୍କୁ ଆର୍ଥିକ ଓ ପ୍ରଶାସନିକ କ୍ଷମତା ପ୍ରଦାନ କରାଯିବ। ରାଜ୍ୟରେ ପ୍ରାୟ 7000 ପଞ୍ଚାୟତ ଥିବାବେଳେ 8000 ଉଚ୍ଚ ବିଦ୍ୟାଳୟ ରହିଛି। କ୍ଷମତା ବିକେନ୍ଦ୍ରୀକରଣ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ନିର୍ଦ୍ଦେଶକଙ୍କ କ୍ଷମତା ବିଇଓଙ୍କୁ ପ୍ରଦାନ କରାଯିବ। ବିଇଓ ଏବଂ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ବିଭିନ୍ନ କାମ ନେଇ ଶିକ୍ଷକ ଯିବା ଦ୍ୱାରା ଶିକ୍ଷାଦାନ ପ୍ରଭାବିତ ହେଉଛି। ନୂଆ ବ୍ୟବସ୍ଥା ଦ୍ୱାରା ଦୁର୍ନୀତି ରୋକାଯିବା ସହ ସୁଚାରୁ ରୂପେ ଶିକ୍ଷାଦାନ ସମ୍ଭବ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ପଞ୍ଚାୟତ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆବଶ୍ୟକତା ଅନୁସାରେ ଅନ୍ୟ ସ୍କୁଲରେ ପାଠପଢ଼ା କାର୍ଯ୍ୟରେ ନିୟୋଜିତ କରାଯିବ। ଶିକ୍ଷକ ଅଦଳ ବଦଳ ପ୍ରକ୍ରିୟାରେ ପାଠପଢ଼ାକୁ ପଞ୍ଚାୟତ ସ୍ତରରେ ସ୍ୱାଭାବିକ କରାଯିବ। ପଞ୍ଚାୟତରେ ଯେଉଁ ସ୍କୁଲରେ କୌଣସି ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷକ ନଥିବେ କିମ୍ବା କୌଣସି କାରଣ ଯୋଗୁଁ ଛୁଟିରେ ଥିଲେ, ସେ କ୍ଷେତ୍ରରେ କ୍ଲଷ୍ଟର ମୁଖ୍ୟ ପ୍ରଧାନ ଶିକ୍ଷକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଦଳ ବଦଳ କରି ପାଠପଢ଼ାକୁ ସ୍ୱାଭାବିକ କରିବେ। ଅନ୍ୟ ରାଜ୍ୟରେ ଏଭଳି ବ୍ୟବସ୍ଥା ସଫଳ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତି ପଞ୍ଚାୟତରେ 25ରୁ 30 ଶିକ୍ଷକ ଶିକ୍ଷୟିତ୍ରୀ ଥିବାରୁ ମାନବ ସମ୍ବଳକୁ ସଠିକ୍ ଭାବେ ଉପଯୋଗ କରିବାକୁ ଯୋଜନା କରାଯାଇଛି। ରାଜ୍ୟରେ ଥିବା 214 ଆଦର୍ଶ ବିଦ୍ୟାଳୟକୁ ନେଇ ମଧ୍ୟ ନୂଆ ଯୋଜନା କରାଯାଇଛି। ଯେଉଁ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ନଥିବ ଓ ଛାତ୍ରଛାତ୍ରୀ 5 କିମିରୁ ଅଧିକ ଦୂରରୁ ଆସୁଥିବେ, ବିଦ୍ୟାର୍ଥୀଙ୍କୁ ଗସ୍ତ ଖର୍ଚ୍ଚ ପ୍ରଦାନ କରିବାକୁ ଯୋଜନା କରାଯାଇଛି। ଏନେଇ ଆଲୋଚନା ଚାଲିଥିବା ବେଳେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ମୋ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସ୍କୁଲରେ ସଫେଇ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ସବୁ ସ୍କୁଲରେ ଚୌକିଦାର, ସଫେଇ କର୍ମଚାରୀ ଓ ଶୌଚାଳୟ ସଫେଇ, ଗଛରେ ପାଣି ଦେବା ଭଳି ବିଭିନ୍ନ କାମ ପାଇଁ ଅସ୍ଥାୟୀ କର୍ମଚାରୀ ନିୟୋଜିତ କରାଯିବ। ଆଉଟସୋର୍ସିଂ ଜରିଆରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଘରୋଇ ସଂସ୍ଥା, ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ସ୍କୁଲ ସ୍ତରରେ ନିୟୋଜିତ କରାଯିବ।
ଏ ବାବଦ ଖର୍ଚ୍ଚକୁ ଶିକ୍ଷାନୁଷ୍ଠାନ ମୋ ସ୍କୁଲ ପାଣ୍ଠିରୁ ବହନ କରିବେ। ଏଣିକି ସମସ୍ତ 50,000 ସ୍କୁଲ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯିବାକୁ ଯୋଜନା କରାଯାଇଛି। ପୂର୍ବରୁ 100ରୁ ଅଧିକ ପିଲା ଥିବା ସ୍କୁଲ ଦାୟିତ୍ୱ ନେଇଥିଲା ଏସ୍ଏଚ୍ଜି। ଏଣିକି 15,000 ସ୍କୁଲ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଏସ୍ଏଚ୍ଜିକୁ ଦିଆଯାଇଛି। ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍। ଭିତ୍ତିଭୂମିର ବିକାଶ କରାଯାଉଛି। ନୂଆ ଯୋଜନା ଅଦଳ ବଦଳ ହୋଇ ପାଠ ପଢ଼ାଇବେ ଏବଂ ପ୍ରଧାନ ଶିକ୍ଷକଙ୍କୁ ଦିଆଯିବ ଆର୍ଥିକ କ୍ଷମତା ଏବଂ ପ୍ରଶାସନିକ କ୍ଷମତା। ପଞ୍ଚାୟତର ଜଣେ ମୁଖ୍ୟ ରହିବେ କ୍ଲଷ୍ଟର ମୁଖ୍ୟ। ନିଶ୍ଚିତ ଭାବେ ଏଥିରୁ ଯାହା ଜଣାପଡ଼ୁଛି, ବୋଧେ ସିଆର୍ସିସି ଆଉ ପୋଷ୍ଟ ନ ରହିପାରେ, ଏବେ କ୍ଲଷ୍ଟର ମୁଖ୍ୟ ରହିପାରନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର କାର୍ଯ୍ୟକାରିଣୀ ବୈଠକ। ସ୍ଥାନୀୟ ନରଣଗଡ଼ ସ୍ଥିତ ମା ଭଗବତୀ ମନ୍ଦିର ପ୍ରାଙ୍ଗଣରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର ପଞ୍ଚମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘକୁ ସୁଦୃଢ଼ ସାଂଗଠନିକ ଦକ୍ଷତା ବୃଦ୍ଧି କରିବା ସହ ଶିକ୍ଷକମାନଙ୍କ ନିଜ ମୌଳିକ ଅଧିକାରରୁ କେହି ଯେପରି ବଞ୍ଚିତ ନ ହେବେ, ତାହା ଉପରେ ସଭାରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରସ୍ତାବିତ ନୋଟିସ୍ ଆଧାରରେ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମତ ଓ ସଂଘର କାର୍ଯ୍ୟକାରୀ କମିଟିର ନିଷ୍ପତ୍ତି ଅନୁସାରେ ଖୁବ୍ ଶୀଘ୍ର ଶିକ୍ଷକମାନଙ୍କର ବ୍ଲକ ସ୍ତରୀୟ ବିଭିନ୍ନ ସମସ୍ୟା ଶିକ୍ଷା ପ୍ରଶାସନ ନିକଟରେ ଉପସ୍ଥାପନ କରିବା ପାଇଁ ପ୍ରସ୍ତାବ ପାରିତ ହୋଇଛି। ଅନ୍ୟପକ୍ଷରେ ସମ୍ପାଦକ ଅମିୟ କୁମାର ପରିଡ଼ା ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ରହିଛି ଗୋଟେ ବଡ଼ ଅପଡେଟ୍, ତାଙ୍କର କାର୍ଯ୍ୟକାରିଣୀ ବୈଠକ ରହିଛି। ଦେଶର 17 ଆଇଟିଆଇ ତାଲିକାରେ ବ୍ରହ୍ମପୁର। ଭାରତ ସରକାରଙ୍କ ପକ୍ଷରୁ ଆଇଟିଆଇ ଛାତ୍ରଙ୍କୁ ଜାପାନରେ ନିଯୁକ୍ତି। ବ୍ରହ୍ମପୁର, କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟୋଗ ମନ୍ତ୍ରଣାଳୟ ଆଇଟିଆଇ ପାସ୍ କରିଥିବା ଦକ୍ଷ ବିଦ୍ୟାର୍ଥୀଙ୍କୁ ଜାପାନରେ ନିଯୁକ୍ତିର ସୁଯୋଗ ଦେବ। ଦେଶରେ ଦକ୍ଷତା କ୍ଷେତ୍ରରେ ଭଲ ଟ୍ରାକ୍ରେ 17ଟି ଆଇଟିଆଇ ମଧ୍ୟରେ ଛାତ୍ରଙ୍କୁ ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତି ଦେବାକୁ କେନ୍ଦ୍ର ସରକାର ଏହି ବିଭାଗ ନିଷ୍ପତ୍ତି ନେଇଛି। ଏଥିରେ 10ଟି ସରକାରୀ ଓ 7ଟି ଘରୋଇ ଆଇଟିଆଇ ଶିକ୍ଷାନୁଷ୍ଠାନ ରହିଛନ୍ତି। ଏହି ତାଲିକାରେ ବ୍ରହ୍ମପୁର ସରକାରୀ ଆଇଟିଆଇ ନାମ ବି ରହିଛି। ସମସ୍ତ ଆଇଟିଆଇ ପ୍ରିନ୍ସିପାଲଙ୍କୁ ଫେବୃଆରୀ 14 ତାରିଖ ଭିତରେ ଆଶାୟୀଙ୍କ ତଥ୍ୟ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଆଇଟିଆଇ ପାସ୍ କରିବା ପରେ ଜାପାନରେ କାମ କରୁଛନ୍ତି ଏବଂ ଜାପାନ ଭାଷା ବୁଝୁଛନ୍ତି, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ଯେଉଁମାନେ ଜାପାନ ଭାଷା ଜାଣିନାହାନ୍ତି, ସେମାନଙ୍କୁ ତାଲିମ ଦିଆଯିବ। ଯେଉଁମାନେ ଚାକିରି ପାଇଁ ଚୟନ ହେବେ, ସେମାନେ ନିଜର ସମସ୍ତ ଖର୍ଚ୍ଚ ବହନ କରିବେ ଏବଂ କମ୍ ଖର୍ଚ୍ଚରେ ଏମ୍ଏସ୍ଡି ତାଲିମ ଦିଆଯିବ। ଏହି ନିଯୁକ୍ତି ସୁଯୋଗ କେବଳ ସରକାରଙ୍କ ପକ୍ଷରୁ ହୋଇଥିବାରୁ କୌଣସି ବେଳେ ଏଦ୍ୱାରା ଠକାମିର ଶିକାର ହୋଇପାରିବେ ନାହିଁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍, ଯାହାକି ଦେଶର 17 ଆଇଟିଆଇ ତାଲିକା ମଧ୍ୟରେ ବ୍ରହ୍ମପୁର ସ୍ଥାନ ପାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଇଏ ରହିଛି 4 ସପ୍ତାହରେ ପଦକ୍ଷେପ ନେବାକୁ ବୋର୍ଡ଼ ସମ୍ପାଦକଙ୍କୁ ନିର୍ଦ୍ଦେଶ। କଟ୍ ଅଫ୍ ମାର୍କ ଥାଇ ବି ଓଟିଇଟିରେ ଫେଲ୍, ଏହା ରହୁଛି ବଡ଼ ସାଂଘାତିକ ଅଭିଯୋଗ ରହିଛି। ଓଡ଼ିଶାରେ ଟିଚର ଏଲିଜିବିଲିଟି ଟେଷ୍ଟ ପରୀକ୍ଷାରେ କଟ୍ ଅଫ୍ ମାର୍କ ରଖିବା ସତ୍ତ୍ୱେ ବି ଉତ୍ତୀର୍ଣ୍ଣ ହୋଇପାରିନଥିବାରୁ ଦାୟର ହୋଇଥିବା ମାମଲାର ଶୁଣାଣି କରି ହାଇକୋର୍ଟ ମାଧ୍ୟମିକ ଶିକ୍ଷା ପରିଷଦ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ପ୍ରମଥ ପଟ୍ଟନାୟକ ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ 4 ସପ୍ତାହ ମଧ୍ୟରେ ଏହାର ବିଚାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ବିଷ୍ଣୁପ୍ରିୟା ମହାପାତ୍ର ଓଟିଇଟି ପେପର 1ରେ ଗତ ଅଗଷ୍ଟ 2019 6 ତାରିଖରେ ପରୀକ୍ଷା ଦେଇ ସ୍କୋର କରିଥିଲେ 75 ମାର୍କ। ଆବେଦନକାରୀ ବିଷ୍ଣୁପ୍ରିୟା ମହାପାତ୍ର ଓଟିଇଟି ପେପର 1 ପାଇଁ ଗତ 6 ତାରିଖରେ ପରୀକ୍ଷା ଦେଇଥିଲେ। ସେ ଏସ୍ଇବିସି ବର୍ଗରେ ନିର୍ଦ୍ଧାରିତ କଟ୍ ଅଫ୍ ମାର୍କ ହାସଲ କରିଥିଲେ ହୋଇ ପେପରରେ କରିଥିଲେ ବି ପେପର ଉତ୍ତୀର୍ଣ୍ଣ ହୋଇନଥିବା ଦର୍ଶାଇଥିଲେ। ଏପରିକି ସେ ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ନିଜ ଦାବି ସମ୍ପର୍କରେ ପତ୍ର ଦେଇ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ପରେ ସେ ଓଡ଼ିଶା ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲେ। ପ୍ରଥମ ଶୁଣାଣି ବେଳେ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଗ୍ରହଣ ଲାଗି କିଛି ସମୟ ମଗାଯାଇଥିଲା। ତେବେ ଏହାର ଶୁଣାଣି ଶେଷ ପରେ ହାଇକୋର୍ଟ ମାମଲାର ବିଚାର କରି ଆଇନ ଅନୁସାରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଆବେଦନକାରୀ ରାଜ୍ୟ ସରକାର, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଓ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକଙ୍କୁ ପକ୍ଷଭୁକ୍ତ କରିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ହେଉଛି ଗୋଟିଏ ସମ୍ବେଦନଶୀଳ ଅଭିଯୋଗ, ଯାହାକି ଜଣେ ଗାଇଡ଼ଲାଇନ୍ ଅନୁସାରେ ମାର୍କ ରଖୁଛି 75 କିମ୍ବା 90। 75 ସମସ୍ତ ରିଜର୍ଭ କ୍ୟାଟେଗୋରୀର ଏବଂ 90 ହେଉଛି ଜେନେରାଲ କ୍ୟାଟେଗୋରୀର। କିନ୍ତୁ ଜଣେ 75 ରଖିଲା ପରେ ଏସ୍ଇବିସି ହେଉ, ଏସ୍ ସି ହେଉ, ଏସ୍ ଟି ହେଉ, ଯଦି କଟ୍ ଅଫ୍ ମାର୍କ ରଖିଲା ପରେ ମଧ୍ୟ ତାକୁ କ୍ୱାଲିଫାଏ ଦିଆଯିବ ନାହିଁ। ସେ ପୁଣି ତାକୁ ବାରମ୍ବାର ଅନୁରୋଧ କଲେ ମଧ୍ୟ କୌଣସି ପଦକ୍ଷେପ ନ ନେଲା ପରେ ସେ ହାଇକୋର୍ଟର ଦ୍ୱାରସ୍ଥ ହେବେ। ତ ଦେଖନ୍ତୁ, ଏହା ରହୁଛି ଗୋଟେ କ'ଣ ଗୋଟେ ମାନସିକ ନିର୍ଯାତନା। ଦେଖିବା ପରବର୍ତ୍ତୀ ଅପଡେଟ୍। ଘାରିଲାଣି ପ୍ରଥମରୁ ଅଷ୍ଟମ ବାର୍ଷିକ ପରୀକ୍ଷା ପରିଚାଳନା ଚିନ୍ତା। ପ୍ରସ୍ତୁତି ହୋଇପାରୁନି ସ୍ୱତନ୍ତ୍ର ଗାଇଡ଼ଲାଇନ୍, ହେବନି ପରୀକ୍ଷା, ଏଥର ବି ସବୁ ପାସ୍। ତ ଦେଖନ୍ତୁ, ଏ ରହିଛି ସବୁଠାରୁ ବଡ଼ ଅପଡେଟ୍ ବର୍ତ୍ତମାନର। 12/2ରେ ରହିଛି ନ୍ୟୁଜ୍ଟି। ଆଉ 2 ସପ୍ତାହ ପରେ ଆରମ୍ଭ ହେବାକୁ ଯାଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବ୍ୟବସ୍ଥା। ଏଥିପାଇଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ତିଆରି କରୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିଲେ କେମିତି ପାଳନ ହେବ ନିୟମ, କିଭଳି ପାଠପଢ଼ା ହେବ, ସେଥିଲାଗି ଚାଲିଛି ବିଚାର ବିମର୍ଶ। ମାତ୍ର ପାଠପଢ଼ା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକ ସମୟରେ କିପରି ବାର୍ଷିକ ପରୀକ୍ଷା ପରିଚାଳନା ହେବ, ତାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ହରଡ଼ଘଣାରେ ପଡ଼ିଛନ୍ତି। ସରକାରୀ ଓ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ପାଠପଢ଼ା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ପରୀକ୍ଷା ଲାଗି କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେ ସମ୍ପର୍କରେ ଗଣଶିକ୍ଷା ବିଭାଗ ପକ୍ଷରୁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହୋଇପାରୁନାହିଁ। ଏପରିକି ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷା ନ ହେବା ଆଶଙ୍କା ସୃଷ୍ଟି ହୋଇଛି। ଅଭିଯୋଗ ଅନୁଯାୟୀ, ଚଳିତ ବର୍ଷ ସବୁ ବାର୍ଷିକ ପରୀକ୍ଷା କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିବା ବେଳେ ଏକ ସମୟରେ କିପରି ସବୁ ଶ୍ରେଣୀର ପରୀକ୍ଷା ହେବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ମାଟ୍ରିକ ପରୀକ୍ଷା, ମାଟ୍ରିକ ପିଲାଙ୍କ ଲାଗି 100 ଦିନ ପାଠପଢ଼ା ଧାର୍ଯ୍ୟ ହୋଇଥିବା ବେଳେ ମାଟ୍ରିକ ପରୀକ୍ଷା ଶେଷ ହେବା ପରେ ନା ମାଟ୍ରିକ ପରୀକ୍ଷା ପୂର୍ବରୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କର ବାର୍ଷିକ ପରୀକ୍ଷା ହେବ, ତାହା ଜଣାପଡ଼ିନାହିଁ। ଯଦି ଦଶମ ପରୀକ୍ଷା ପରେ ଏହି ଶ୍ରେଣୀର ପିଲାଙ୍କର ବାର୍ଷିକ ପରୀକ୍ଷା କରାଯାଏ, ତେବେ ସେ ସମୟରେ ଗ୍ରୀଷ୍ମ ପ୍ରବାହକୁ ଗୁରୁତ୍ୱ ଦେଇ ପିଲା କିପରି ସ୍କୁଲରେ ପରୀକ୍ଷା ଦେବେ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ବର୍ତ୍ତମାନ ପାଠପଢ଼ା ଲାଗି ଯେଉଁ ଏସ୍ଓପି ପ୍ରସ୍ତୁତ ହୋଇଛି, ସେଥିରେ ଉଲ୍ଲେଖ କରାଯାଇଛି ଯେ ନିୟମିତ ଭାବେ ସ୍କୁଲ ଆସିବା ସହ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା କରାଯିବ ନାହିଁ। ପ୍ରତି ଶ୍ରେଣୀରେ କ୍ଲାସ୍ 4 ଘଣ୍ଟା ଲେଖାଏଁ ହେବ। ଗୋଟିଏ ସମୟରେ ଅତି ବେଶୀରେ ଚାରିଟି ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲକୁ ଡକାଯିବ। ଫଳରେ ପାଠପଢ଼ାରେ କୌଣସି ସମସ୍ୟା ହେବନି କି ସ୍କୁଲ ପରିସରରେ ଭିଡ଼ ଜମିବନି ବୋଲି କୁହାଯାଇଛି। ତ ସ୍କୁଲ ସମୟରେ ମଧ୍ୟ ପରିବର୍ତ୍ତନ ହେବ। ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଯାସରେ ପହଞ୍ଚି ପାରୁନି ବିଭାଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ସେ ରହିଛି, ଫସିଛନ୍ତି ସରକାର। ପ୍ରସ୍ତୁତ ହୋଇପାରୁନି ସ୍ୱତନ୍ତ୍ର ଗାଇଡ଼ଲାଇନ୍। ଆଉ ପରୀକ୍ଷା ଏଥରକ ହେବ କି ନାହିଁ, ସବୁ ପାସ୍ ହେବେ, ସେ ମଧ୍ୟ ନିଷ୍ପତ୍ତି ହୋଇପାରିନାହିଁ। ତ ନିଶ୍ଚିତ ଭାବେ ରହିଛି ବର୍ତ୍ତମାନ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।